ହାଇ ଫ୍ରେଣ୍ଡ, ନମସ୍କାର। ଆମର ଗାଁ ରାସ୍ତା କେମିତି କଂକ୍ରିଟ ହେଉଛି ଦେଖନ୍ତୁ। ଆମର ହାଇୱାରେ କେମିତି ଆମର ମସଲା ଫେଣ୍ଟି ହେଇକି ଆସିଛି ଦେଖନ୍ତୁ। ଅନଲୋଡ଼ ହେଉଛି ବର୍ତ୍ତମାନ। ତାପରେ ମୋ ଭାଇ ଦେଖନ୍ତୁ, ସାନ ଭାଇ କେମିତି ଠିଆ ହେଇଛି, ବାଡ଼ି ଧରିକି ଠିଆ ହେଇଛି। ଏପଟେ ଆମର ମେସିନ୍ ଅଛି, ମେସିନ୍ ସାହାଯ୍ୟରେ କେମିତି କାମ ହେବ ଆପଣମାନେ ଦେଖିପାରିବେ। ଏପଟେ ଆମର ହାତୀ ଦାନ୍ତ ପରିକା ଭାଇବ୍ରେସନ୍ ପାଇଁ ଏଗୁଡ଼ିକ ଅଛି, ଭାଇବ୍ରେସନ୍ ହୋଇଥାଏ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କାମ ହେବ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ବଡ଼ ମେସିନ୍ ଲାଗିଛି, କେମିତି କଂକ୍ରିଟ ହେଉଛି। ମାଲକୁ ବର୍ତ୍ତମାନ ଭଲସେ ସାଇଡ଼କୁ କେମିତି JCB ସାହାଯ୍ୟରେ କେମିତି ସାଇଡ଼୍ କରାହେଉଛି ଦେଖନ୍ତୁ। ତାକୁ ଭଲସେ ଖେଳି ଦିଆହେଉଛି, ତାପରେ ଆମର ମେସିନ୍ ଚାଲିବ। ଦେଖିବେ ମେସିନ୍ କେମିତି ଚାଲୁଛି, କିପରି ଭାଇବ୍ରେସନ୍ ଦିଆହେଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଆମର ଭିଡ଼ିଓରେ ଅଛି। ଦେଖନ୍ତୁ JCB କେମିତି ଆମର ସବୁକୁ ସମାନ କରୁଛି, ସାଇଡ଼କୁ ନେଇକି ଯେଉଁପଟେ ଯେଉଁ ଯେତିକି ଦରକାର ସେତିକି ଦେଉଛି। ସେପଟେ ଭାଇନା ଦୁଇ ଜଣ ଅଛନ୍ତି, ଯେଉଁ ସାଇଡ଼୍ ପହଞ୍ଚୁନି କୋଡ଼ି ସାହାଯ୍ୟରେ ଦେଉଛନ୍ତି, ସାଇଜ୍ କରୁଛନ୍ତି। ଏପଟେ JCB ଆମର କାମ ସାରିଦେଲାନି, ତାପରେ ଆମର ମେସିନ୍ ଚାଲିବ। ଦେଖନ୍ତୁ ଭାଇ ଜଣକ କେମିତି JCB ଚଲାଉଛନ୍ତି, ଏତେ ସୁନ୍ଦର ଭାବରେ ଖେଳେଇ ଦେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେତେ ସାରା ଲୋକ ଦେଖୁଛନ୍ତି କାମ କେମିତି ହେଉଛି, ଭଲ ହେଉଛି କି ନାହିଁ। ଏଠି ଇଞ୍ଜିନିୟର ଲାଗିଛନ୍ତି, ଇଞ୍ଜିନିୟର ସବୁ ଦେଖୁଛନ୍ତି କାମ କେମିତି ହେଉଛି କେମିତି ନାହିଁ। ଦେଖନ୍ତୁ ଭାଇବ୍ରେସନ୍ କେମିତି ମେସିନ୍ ଆମର ଚାଲୁ ହେଇଯାଇଛି, ଭାଇବ୍ରେସନ୍ କେମିତି ଦିଆହେଉଛି ଦେଖନ୍ତୁ। ସାଇଡ଼୍ରେ ଦୁଇ ଜଣ ଲୋକ ମଧ୍ୟ ଭାଇବ୍ରେସନ୍ କରୁଛନ୍ତି, ମଝିରେ ମଧ୍ୟ ଭାଇବ୍ରେସନ୍ ଚାଲିଛି। ଯେଉଁଗୁଡ଼ାକ ଦେଖେଇଥିଲି ଫ୍ରେଣ୍ଡ ଭାଇବ୍ରେସନ୍ ହେବ ବୋଲି, ସେଗୁଡ଼ାକ କେମିତି ଭିତରେ ଦେଖନ୍ତୁ ପଶିକି ଯାଉଛି ଆଉ ଭାଇବ୍ରେସନ୍ ହେଇକି ଯାଉଛି। ଦେଖନ୍ତୁ କେମିତି ଭାଇବ୍ରେସନ୍ ଦିଆହେଉଛି। ତାପରେ ଆମର ଭିତରେ ଗୋଟେ ମେସିନ୍ ଅଛି ଫ୍ରେଣ୍ଡ, ରୋଲର କରିବା ପାଇଁ, ରୋଲରିଂ କରିଦେବ, ପୁରା ପୁରା ଖେଳେଇ ଦେବ, ସମାନ ମଧ୍ୟ କରିଦେବ। ଦେଖନ୍ତୁ ସାଇଡ଼୍ରେ କେମିତି ଭାଇ ଜଣକ କେମିତି ଭାଇବ୍ରେସନ୍ କରୁଛନ୍ତି ଅତି ଅତି ସୁନ୍ଦର ଭାବରେ। ଦେଖନ୍ତୁ ଆମର ବର୍ତ୍ତମାନ ରୋଲରିଂ ମେସିନ୍ଟି ଚାଲିଛି ଭିତରେ। ସେପଟେ ଗୋଟେ ଖେଳିବା ପାଇଁ ଅଛି, ଏପଟେ ରୋଲରିଂ ଚାଲିଛି, ପୁରା ସମାନ କରିଦେଉଛି। ଦେଖନ୍ତୁ କେମିତି ଏ ଯେଉଁ ବଲ୍ଟା ଅଛି ସେଇଟା ଫ୍ରେଣ୍ଡ ଘୁରୁଛି, ସେ ଘୁରିବା ଫଳରେ ପୁରା ସମାନ ହେଉଛି। ମେସିନ୍ଟା ଘୁରୁଛି ଫ୍ରେଣ୍ଡ, ସେପଟେ କାଟି କାଟି ଯାଉଛି, ସେପଟେ ଏପଟେ ଇଏ ସମାନ କରିକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଉଛି। ଏପଟେ ଦେଖନ୍ତୁ କେମିତି ଆସୁଛି ଥରେ, ସେପଟେ ଯାଉଛି ଥରେ, ଅତି ସୁନ୍ଦର ଭାବରେ ହେଉଛି। ସେପଟେ ଯେଉଁ ସାଇଡ଼୍ ଆମେ ପହଞ୍ଚୁନି, କୋଡ଼ି ସାହାଯ୍ୟରେ ସେପଟେ ତାକୁ ଦିଆହେଉଛି। ଦେଖନ୍ତୁ କେମିତି ଆସୁଛି, ଏମିତି କଟିଂ କରିକି ପୁଣି ଯାଉଛି। ଭାଇ ଜଣକ ଏପଟେ ପୁଣି ଭାଇବ୍ରେସନ୍ କରିଦେଉଛନ୍ତି। ଦେଖନ୍ତୁ କେତେ ଭଲ ଭାବରେ କେମିତି କାମଟା ହେଉଛି, କେମିତି ମେସିନ୍ ଯାଉଛି ପୁଣି ଆସୁଛି। ଚେନ୍ ଲାଗିଛି ଫ୍ରେଣ୍ଡ, ଦେଖନ୍ତୁ ସାଇଡ଼୍ରେ ଚେନ୍ ଦୁଇଟି ଲାଗିଛି, ସେ ଚେନ୍ ସାହାଯ୍ୟରେ ସେ ମେସିନ୍ଟି ଏପଟକୁ ଆସୁଛି ପୁଣି ସେପଟକୁ ଯାଉଛି। ତ ଡିଜି ସାହାଯ୍ୟରେ ଚାଲୁଛି ଫ୍ରେଣ୍ଡ, ଡିଜି ସାଇଡ଼୍ରେ ରଖାହେଇଛି, ଦୂରରେ ଟିକେ ଅଛି। ତାପରେ ଦେଖନ୍ତୁ ଏଇଟା ଗୋଟେ ମେସିନ୍ ଅଛି ଫ୍ରେଣ୍ଡ, ତାକୁ ପୁରା କେମିତି କୁରଳ ମାରିଲା ଟାଇପ୍ର ସମାନ କରିଦେଉଛି। ଦେଖନ୍ତୁ ପୁରା ଚିକନା ବନେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ ଭାଇ ଜଣକ କେତେ ସମାନ କରିଦେଲେ, ପୁରା କେତେ ସୁନ୍ଦର ଭାବରେ ପୁରା କରିଦେଉଛନ୍ତି। ଦେଖନ୍ତୁ କେମିତି ଭାଇବ୍ରେସନ୍ ଢୁକୁଛି ପୁଣି ବାହାରୁଛି, ଭାଇବ୍ରେସନ୍ କେମିତି ଦିଆହେଉଛି ଦେଖନ୍ତୁ। ଭାଇ ଦୁଇ ଜଣ ସେପଟେ ଜଣେ ଏପଟେ ଜଣେ କେମିତି ଦେଉଛନ୍ତି ଦେଖନ୍ତୁ। ଅତି ସୁନ୍ଦର ଭାବରେ ଭାଇବ୍ରେସନ୍ ହେଉଛି। କେମିତି ଭାଇ ଜଣକ ହେଉଛନ୍ତି ଅପରେଟର, କେମିତି ଚଲାଉଛନ୍ତି, ଭାଇବ୍ରେସନ୍ କେମିତି ଦିଆହେଉଛି ଦେଖନ୍ତୁ ଭିତରକୁ ଭିତରକୁ। ଦେଖନ୍ତୁ କେତେ।
ସୁନ୍ଦର ଭାବରେ ଭାଇବ୍ରେସନ୍ କରାହେଉଛି। ଦେଖନ୍ତୁ, ଆମର ଭାଇ ଜଣକ ଅପରେଟର କେତେ ସୁନ୍ଦର ଭାବରେ ତାଙ୍କୁ ଚଲାଉଛି ମେସିନ୍। କେଉଁ ସୁଇଚ୍ କେତେବେଳେ ମରା ହେବ ସେ ତାଙ୍କୁ ସବୁ ଜଣା। ଏଠି ସୁଇଚ୍ ଫ୍ରେଣ୍ଡ ଲାଗିଛି। ମେସିନ୍ କେମିତି ଯାଉଛି ଦେଖ, ଯାଉଛି ପୁଣି ଆସୁଛି। ଦେଖନ୍ତୁ କେତେ ଜଲ୍ଦି ଯାଉଛି, କେତେ ସ୍ପିଡ଼ରେ ବୁଲୁଛି। ଦେଖନ୍ତୁ ସୁଇଚ୍ କେମିତି ମାରୁଛନ୍ତି ଭାଇନା, କେତେବେଳେ କେଉଁ ସୁଇଚ୍ ମାରିବା କଥା ସେ ମାରୁଛନ୍ତି। ଆମର ଦେଖନ୍ତୁ, ଏଟା ଆମର ଟ୍ରେନ୍ ଲାଇନ୍ ଯେମିତି ଚାଲେ, ଟ୍ରେନ୍ ଗାଡ଼ି ଯେମିତି ଚାଲେ, ସେମିତି ଟ୍ରେନ୍ ତାର ଇଏରେ ଚାଲୁଛି, ଟ୍ରାକ୍ରେ। ଟ୍ରେନ୍ ଟ୍ରାକ୍ ଟାଇପ୍ର କରାହେଇଛି, ସେଗୁଡ଼ାକରେ ଚାଲୁଛି ମେସିନ୍। ସାଇଡ଼୍ରେ ଦୁଇଟି ଟ୍ରେନ୍ ଟ୍ରାକ୍ ବନା ହେଇଛି। ଏପଟେ ଦେଖନ୍ତୁ ଟ୍ରାକ୍ କେମିତି ଟ୍ରାକ୍ ଉପରେ ଯାଉଛି ମେସିନ୍, ଧୀରେ ଧୀରେ ଚାଲି ଚାଲି ଯାଉଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି କାଟି ଯାଉଛି। ସେ ଗୋଟେ ଭାଇନା ଜଣକ କୋଡ଼ି ଧରିକି ଅଛନ୍ତି। ମସଲା ଗୁଡ଼ାକ ବେଶୀ ଯଦି ସାଇଡ଼କୁ ପଳେଇ ଆସିଲା, ତାକୁ ସାଇଜ୍ କରୁଛନ୍ତି। ଦେଖନ୍ତୁ ମେସିନ୍ କେମିତି ଚାଲିଛି ଫ୍ରେଣ୍ଡ ଭିତରେ। ଦେଖନ୍ତୁ ଭିତରେ କେମିତି ମେସିନ୍ ଚାଲିଛି। ଚେନ୍ ସାହାଯ୍ୟରେ ସେପଟେ ଆସୁଛି, ଏପଟେ ଯାଉଛି। ଚେନ୍ ଏମୁଣ୍ଡି ପର୍ଯ୍ୟନ୍ତ ଲାଗିଛି। ଏଇ ଯେଉଁ ହ୍ୟାଣ୍ଡେଲଟା ଅଛି ଫ୍ରେଣ୍ଡ, ଉପରକୁ ତଳକୁ କରିବା ପାଇଁ ସେ ହ୍ୟାଣ୍ଡେଲଟା ଥାଏ ମେସିନ୍କୁ। ଏପଟେ ପୁଣି ଆଉ ଥରେ ଆମର ହାଇୱା ଯୋଗେ ଆସିଯାଇଛି ମାଲ, ଜେସିବି ସାହାଯ୍ୟରେ ତାକୁ ଖେଳି ଦିଆହେଉଛି। କେତେ ସୁନ୍ଦର ଭାବରେ ଖେଳା ହେଉଛି ଦେଖନ୍ତୁ। ଦେଖନ୍ତୁ ଭାଇନା ଜଣକ କେମିତି ବତାଉଛନ୍ତି କୁଆଡ଼େ କେତେ ମାଲ ଲାଗିବ। ସେ କହୁଛନ୍ତି ଏପଟେ ଦିଅନ୍ତୁ, ଏପଟେ ଖାଲୁଆ ଅଛି, ସେପଟେ ଦିଅନ୍ତୁ, ଏମିତି କହୁଛନ୍ତି। ଆଉ କେତେ ସୁନ୍ଦର ଭାବରେ ମେସିନ୍ ତାକୁ ଖେଳେଇ ଦିଆହେଉଛି ଦେଖନ୍ତୁ। କାମ ଆମ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇନା ଜଣକ ତାକୁ କୋଡ଼ି ସାହାଯ୍ୟରେ କେମିତି ଖେଳୁଛନ୍ତି। ଦେଖନ୍ତୁ ଜେସିବି ତାର ଖେଳେଇ ଦେଇକି ଚାଲିଗଲା। ତାର ମେସିନ୍ ପୁଣି ଆଉ ଥରେ ଭାଇବ୍ରେସନ୍ ଦେବ। ଭାଇବ୍ରେସନ୍ ଦେବା ପାଇଁ ଆସୁଛି ମେସିନ୍। ଦେଖନ୍ତୁ କେତେ ଧୀରେ ଧୀରେ ଆସୁଛି, କେମିତି ଅପରେଟର ଚଲାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ପୁଣି ଭାଇବ୍ରେସନ୍ ପୁଣି ଆଉ ଥରେ ଦିଆହେଉଛି କେମିତି। ହାତୀ ଦାନ୍ତ ପରି ଯେଉଁଗୁଡ଼ା ଅଛି ସେଗୁଡ଼ାରେ ଭାଇବ୍ରେସନ୍ କେମିତି ଦିଆହେଉଛି ଦେଖନ୍ତୁ। ଅତି ସୁନ୍ଦର ଭାବରେ ଭାଇବ୍ରେସନ୍ କେମିତି ଦିଆହେଉଛି ମେସିନ୍। ଦେଖନ୍ତୁ ଏଠି ସୁଇଚ୍ ସବୁ ସିଷ୍ଟମ୍ ଲାଗିଛି। ଅପରେଟର ସେ ସୁଇଚ୍ ମାରିକି ଆଗକୁ ନେଉଛି। ଦେଖନ୍ତୁ ମେସିନ୍ ପୁରା ଆସିଯାଇଛି, ଆମ ଘର ପର୍ଯ୍ୟନ୍ତ ପହଞ୍ଚିଗଲା। ଦେଖନ୍ତୁ ନା ସାଇଡ଼ରେ କେମିତି ଭାଇବ୍ରେସନ୍ ସରିଗଲା। ବର୍ତ୍ତମାନ ସେଗୁଡ଼ିକୁ ରଖିଦେବେ। ବର୍ତ୍ତମାନ ରୋଲର ମେସିନ୍ ଚାଲିବ। ଦେଖନ୍ତୁ ଭିତରେ ରୋଲର ମେସିନ୍ ଚାଲିଲା ପୁଣି ଆଉ ଥରେ। ଦେଖନ୍ତୁ ଉପରକୁ କରାହେଉଛି, ପୁଣି ତଳକୁ କରାହେଉଛି। କେତେ ଦରକାର ସେତିକି ମାନେ ମିଡ଼ିଲରେ ରଖୁଛନ୍ତି। ଜେକ୍ ସିଷ୍ଟମ୍ ଲାଗିଛି। ଦେଖନ୍ତୁ ମେସିନ୍ ସେପଟୁ ଆସୁଛି, ପୁରା ସମାନ କରିକି ଆସୁଛି କେମିତି। ସାଇଡ଼ରେ କେମିତି କଟିଂ କରିକି ଯାଉଛି। ଦେଖନ୍ତୁ ଭିତରେ କେମିତି ଘୁରି ଘୁରି ଆସୁଛି। ଦେଖନ୍ତୁ ପୁରା ଦବେଇକି କେମିତି ଆସିଲା। ଯେଉଁଠି ଯିଏ ମାନେ ଅଧିକ ମାଇଲ୍ ଥିବ ତାକୁ ସେ ଆଣି ଆସିବ ଏପଟକୁ।
ଗୋଟେ ଲେବୁଲରେ କେମିତି ରଖୁଛି ଦେଖନ୍ତୁ। ମେସିନ୍ ଯଦି ଠିକ୍ସେ ଚାଲିବନି ଫ୍ରେଣ୍ଡ, ଦବିଯିବ। ତେଣୁ ମେସିନ୍ ଚଲାଇବାଟା ବହୁତ ବଡ଼ ଅଭ୍ୟାସ ଦରକାର, ନହେଲେ ଖାଲ ଆଉ ଉଚ୍ଚା ହେଇଯିବ। ଟିକେ ଶୁଖିଲା ପରେ ତାକୁ ପୁଣି ଆଉ ଥରେ ଗାର ଦିଆହେଉଛି କେମିତି ଦେଖନ୍ତୁ ମେସିନ୍ ସାହାଯ୍ୟରେ। ଗାର କରୁଥିଲେ ଫ୍ରେଣ୍ଡ, ବ୍ରେକ୍ ମାରିଲା ବେଳକୁ ମାନେ ଚକା ସ୍ଲିପ୍ ମାରିବ ନାହିଁ। ସମାନ ହେଇଥିଲେ ଫ୍ରେଣ୍ଡ, ଏକ ଛଲକି ଅଲଗା ସାଇଡ଼୍ ପଳେଇବେ। ଦେଖନ୍ତୁ କେମିତି ଗାର କରାହେଉଛି ମେସିନ୍ରେ। ଏପଟେ କାମ ସରିଲା ପରେ କଟିଂ ହେଉଛି, ତାପରେ ସୋଲ ଦିଆହେବ। କେମିତି କଟିଂ ହେଉଛି ଦେଖନ୍ତୁ। ଆଜି ପାଇଁ ଫ୍ରେଣ୍ଡ ଏଇଠି ଭିଡ଼ିଓ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କୁ ଟିକେ ଦବାଇ ଦେବେ। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।